ତାଳପତ୍ର ଭୋଗେଇ ପାଇଁ ପରିଚିତ ପୁରୀ ଜିଲ୍ଲା ପିପିଲି ବ୍ଲକ ଲହଙ୍ଗା ଗାଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଏହାକୁ ଯୋଗାଇବା ପାଇଁ ଏହି ଗାଁ ସବୁବେଳେ ପ୍ରସ୍ତୁତ। ଲକଡାଉନର ପ୍ରଭାବ ଏହି ତାଳପତ୍ର କାରିଗରଙ୍କ ଉପରେ ପଡ଼ିଛି। ବନ୍ଦ ହୋଇଥିବା ତାଳପତ୍ର ପେଡ଼ି ସେବା କେବେ ଆରମ୍ଭ ହେବ ତାକୁ ଏବେ ଅପେକ୍ଷା।
ତାଳପତ୍ରର ଖୁବ୍ ନିବିଡ଼ ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତି ସହିତ। ତାଳପତ୍ର ଭୋଗେଇ ଏକ ଭିନ୍ନ ପରିଚୟ ଦେଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଲହଙ୍ଗା ଗାଁକୁ। ଗାଁରେ ରହୁଛନ୍ତି ପ୍ରାୟ 50ଟି ପରିବାର। ତାଳପତ୍ରରେ ଏମାନେ ତିଆରି କରନ୍ତି ଭୋଗେଇ ବା ପେଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଏହାକୁ ଯୋଗାଇବା ପାଇଁ ଏ ଗାଁ ଚଳଚଞ୍ଚଳ। ଗଛରେ ଚଢ଼ି ତାଳପତ୍ରକୁ ହାଣି ପୁରୁଷମାନେ ଗାଁକୁ ଆଣିଥାନ୍ତି। ସଂଗ୍ରହ କରି ତାକୁ ଆବଶ୍ୟକ ଆକୃତିର କାଟିବା ପରେ ବିଭିନ୍ନ ରଙ୍ଗରେ ଆଚ୍ଛାଦିତ କରାଯାଇ ଖରାରେ ଶୁଖାଯାଏ। ପତ୍ରଗୁଡ଼ିକ ଶୁଖିବା ପରେ ପେଡ଼ି ତିଆରି କାର୍ଯ୍ୟ ହୋଇଥାଏ।
ଆସିବ କଟା ହେଇକିରି ପଟା ହେଇ ଆସିକି ଶୁଖିଆ ହେବ। ଶୁଖିଆ ହେଇକି ସେ ପୁଣି ସାଇଜ ହେବ। ସାଇଜ ହେଲା ପରେ ତାପରେ ପେଡ଼ି ବୁଣା ହେଇକିରି ପୁରୀ ଜଗନ୍ନାଥ ମନ୍ଦିରକୁ ଦିଆହେବ।
କେତେ ପେଡ଼ି ଦିନକୁ ତିଆରି ହୁଏ, କେମିତି?
ଦିନକୁ ପରିବାର 100ଟା ପେଡ଼ି କରିବ।
ତାଳପତ୍ର ତାଳ ଗଛ ତ ତାଳ ବଡ଼ା କାଟିକି ଆଣିକି ତାକୁ ଖରା ଶୁଖା ଶୁଖି କରିକି ତାକୁ ପତ୍ର ଯିଏ ବିଚଣା ହେବ କି ଭୋଗେଇ ହେବ ତାକୁ ଅଲଗା ଅଲଗା ରଖୁ। ତାପରେ ତାକୁ ସାଇଜିକି ଲେଖାଲେଖି କରିକି ତାକୁ ବୁଣାବୁଣି କରୁ। ତାକୁ କରିକି ତାକୁ କଲର୍ ଦେଇକି ତାକୁ ପେଡ଼ି କରି ତାକୁ ପୁରୀ ମନ୍ଦିରକୁ ପଠାଉ। ଆଉ ଏବେ ତ ଲକଡାଉନ୍ ହେଇକି ପୁରୀ ମନ୍ଦିର ବେପାର ସବୁ ବନ୍ଦ ହେଇଯାଇଛି, ପେଡ଼ି ବେପାର ବନ୍ଦ, ସବୁ ଘରେ ଥୁଆ ହେଇଛି, ପତ୍ର ପତ୍ର ଥୁଆ ହେଇଛି।
ଲକଡାଉନର ପ୍ରଭାବ ଏହି ତାଳପତ୍ର କାରିଗରଙ୍କ ଉପରେ ପଡ଼ିଛି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ଉପରେ କଟକଣା ଲାଗିଛି। ଭକ୍ତଙ୍କ ସଂଖ୍ୟା କମିଥିବାରୁ ତାଳପତ୍ର ପେଡ଼ିରେ ମହାପ୍ରଭୁଙ୍କ ଶୁଖୁଲି ଭୋଗ ବିକ୍ରି ଉପରେ ରୋକ ଲାଗିଛି, ଯାହାକି କାରିଗରଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି।
ଆଉ ଏମିତି ଏ ଜିନିଷ ସିନା ବାହାରକୁ ଯାଇ ହେରି ଏମାନେ ନେଇଯାଆନ୍ତି, କଟିଯାଆନ୍ତି, ବିଛଣା ଚଟେଇ ଏ ଝାଟୁଆ ଏସବୁ ନେଇଯାଆନ୍ତି ବାହାରକୁ। ଭୋଗେଇଟା ରହି ପୁରୀରୁ ଗାଡ଼ି ଆସିଲେ ଭୋଗେଇ ଯାଏ। ଏବେ ସବୁ ବନ୍ଦ, ସବୁ ବନ୍ଦ, ବିଛଣା ଚଟେଇ ବନ୍ଦ, କୋଟ ବନ୍ଧା ବନ୍ଦ, ଝାଟୁଆ ବନ୍ଦ, ପେଡ଼ି ବନ୍ଦ, ସବୁ ବନ୍ଦ।
ତାଳପତ୍ର କାମ ଯାହାର ଗଛ କାହାର 50 25 ଗଛ ସବୁ ଯେଉଁମାନଙ୍କର ଅଛନ୍ତି ରଖିଛନ୍ତି, ତାଙ୍କମାନଙ୍କ ପାଖକୁ ଯାଇକି ଆମର ଗୋଟେ ଖଞ୍ଜଣା ବେଲି ପଇସା ପତ୍ର ଦେଇକିରି ଗଛ ମଜୁରୀ ହଣାମରା କରୁ, ଭୁଇ ନଗେଇକିରି ଗଛପତ୍ର ହଣାମରା କରିକି ଆଣୁ। ତାପରେ ଆଣିକି ଆମେ ଚିରା ଚିରି ତାକୁ ସେଥିରୁ ବିଛଣା ପତ୍ର କାଢ଼ିବୁ, ସେଥିରୁ ପଟି ପତ୍ର କାଢ଼ିବୁ, ପଖିଆ ପତ୍ର କାଢ଼ିବୁ, ସେଥିରୁ ଭୋଗେଇ ପତ୍ର କାଢ଼ିବୁ। ଆଉ ତ ଏନେ ସବୁ ବନ୍ଦ ହେଲା, ଲକଡାଉନ୍ ସକାଶେ ସବୁ ବନ୍ଦ, ବିଛଣା ନାହିଁ, ଭୋଗେଇ ନାହିଁ, ପଟି ନାହିଁ, କିଛି ନାହିଁ।
ବନ୍ଦ ହୋଇଥିବା ତାଳପତ୍ର ପେଡ଼ି ସେବା କେବେ ଆରମ୍ଭ ହେବ ତାକୁ ଏବେ ଅପେକ୍ଷା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।